ଶୋଭନୀୟ ଅଶୋଭନୀୟ ବିଜେପି ଯେତେବେଳେ କରୁଥିଲେ ସେତେବେଳେ ଶୋଭନୀୟ ଥିଲା, ଗଲା 5 ବର୍ଷ ଶୋଭନୀୟ ଥିଲା। ତାଙ୍କେ ବି ମୁଗ ଡାଲି ଫିଙ୍ଗୁଥିଲେ, ତାଙ୍କେ ବି ଜୋତା ଫିଙ୍ଗୁଥିଲେ, ତାଙ୍କେ ବିଭିନ୍ନ କଥା କେଳେଙ୍କାରୀ କରିଛନ୍ତି, ସେ କ'ଣ ଶୋଭନୀୟ ଥିଲା? ସେଥିପାଇଁ କିଏ କ'ଣ କରିଦେବ କରେ ହବ ଏଇଟାକୁ ଆମେ ଭୟ କରୁନୁ। କଂଗ୍ରେସ ଦଳ ପ୍ରତିବାଦ କରିବୁ। ମୁଁ ଅଛି, ରମେଶ ଜେନା ଅଛି, ମୋର ଟିକେ ଦେହ ଖରାପ ଅସୁବିଧା, ମୁଁ ବି ଥିଲେ ମୋତେ ବି ସେ ସସ୍ପେଣ୍ଡ କରିଥାନ୍ତେ। ଯେହେତୁ ମୁଁ ଅନୁପସ୍ଥିତ ଥିଲି ମୋତେ ସସ୍ପେଣ୍ଡ କରିନାହାନ୍ତି। ନିଶ୍ଚିତ ଭାବରେ ଦରକାର ଯାହା ହେବ ଲଢ଼ିବୁ।
ଦଳର ଯେଉଁ ଆଭିମୁଖ୍ୟ ଥିଲା ସେଇ ଆଭିମୁଖ୍ୟ ନେଇକି ଆପଣ ଲଢ଼ିବେ?
ଦଳର ଯେଉଁ ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟ ନେଇକି ଲଢ଼ିବୁ। ଯେଉଁଟା ଆମ ପିସି ସଭାପତି ଆମର ନେତା ନିଷ୍ପତ୍ତି ନେଇଛନ୍ତି, ଆମେ କେବେ ପଛକୁ ଆସିନୁ। 27 ତାରିଖ ଦିନ ଘେରାଉ ଅଛି, ସେଥିପାଇଁ ରାଜ୍ୟ ସରକାର ଭୟଭୀତ ହେଇଯାଇଛି, ଡରିକିରି ସସ୍ପେଣ୍ଡ କରିଛନ୍ତି।
ସାର୍, ବୁମେରାଙ୍ଗ ହେଲା କି ଟିକେ ଅତ୍ୟଧିକ ଗୋଟିଏ ଇସ୍ୟୁକୁ ନେଇକି କରିବା?
ଆମର ଗୋଟିଏ ଇସ୍ୟୁ ହେଉଛି, ସେ ହେଉଛି ହାଉସ୍ କମିଟି ଗଠନ, ନାରୀର ସୁରକ୍ଷା, ଛାତ୍ରୀମାନଙ୍କର ସୁରକ୍ଷା। କର୍ଣ୍ଣାଟକ ରାଗ ଏଇଠି ସୁଝାଉଛନ୍ତି ତାଙ୍କେ। ତାଙ୍କେ ତ ଫେରେ 150 ଜଣ ସାଂସଦକୁ ସସ୍ପେଣ୍ଡ କରିଥିଲେ। 150 ଜଣ ଆଇନ ବିଲ୍ ପାସ୍ କରିବା ପାଇଁ 150 ଜଣକୁ ପାସ୍ କରିଥିଲେ, 150 ଜଣ ସାଂସଦକୁ।
ଏବେ କଂଗ୍ରେସ କରିବ କ'ଣ?
ଲଢ଼େଇ କରିବ, କ'ଣ ଅଛି?
ପ୍ରତିଦିନ ଆସିକି ଇଏ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଲଢ଼େଇ କରିବେ?
ଆମେ ଲଢ଼େଇ ଯେଉଁ ବାଟରେ ହେଲେ ଆମେ ଲଢ଼େଇ କରିବୁ। ଆପଣ ଆମେ ଯେଉଁଠି ହେଲେ ଲଢ଼େଇ କରିବୁ, ଆପଣ ଦେଖିବେ। ଲଢ଼େଇରେ ପଛେଇବୁନି। ଆମେ ଲଢ଼େଇ କରି କରି ଆସିଛୁ, ଲଢ଼େଇ କରିବୁ।
କଂଗ୍ରେସର ଯୋଉ ସ୍ୱର ଥିଲା ତା ଉପରେ କିଛି ପ୍ରଭାବ ପଡ଼ିବ ଏ ଯୋଉ କାର୍ଯ୍ୟାନୁଷ୍ଠାନ?
ପ୍ରଭାବ ସ୍ୱର ବରଂ ଉଚ୍ଚତର ହେବ।
କେମିତି ହେବ? ଦୁଇ ଜଣରେ କେମିତି ଉଚ୍ଚତର ହେବ?
ଦୁଇ ଜଣ ଆପଣ ଦେଖିବେ, ଆପଣ ଦେଖନ୍ତୁ କ'ଣ କରାଯାଉଛି, ଆପଣ ଦେଖନ୍ତୁ।
କେମିତି ପ୍ରତିବାଦ କରିବେ?
କଂଗ୍ରେସକୁ ଡରୁଛନ୍ତି କି ସରକାର?
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଡରିକିରି ସସ୍ପେଣ୍ଡ କରୁଛନ୍ତି।
କ'ଣ ପାଇଁ?
ଯେହେତୁ କଂଗ୍ରେସର ସଂଖ୍ୟା କମ୍ ଥିଲେ ମଧ୍ୟ ସ୍ୱର ବହୁତ ଜୋର ଅଛି। ଆମ ସ୍ୱରକୁ, ଆମର ଦାବି କି ଏବଂ ରାଜ୍ୟବାସୀ ଚାରିଆଡ଼େ ଆଲୋଚନା କଲେଣି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର, ବିଜେପି ସରକାର କାହିଁକି ସଚେତନ ହେଇକିରି କମିଟି କରୁନି? ବିଧାନସଭା କମିଟି କରିବା ଆମ ଡିମାଣ୍ଡ ରହିଛି ଏବଂ କଡ଼ା ଆଇନ ଆଣିବା ଆମ ଡିମାଣ୍ଡ ରହିଛି। ଆମ ସ୍ୱର ଚପେଇ ଦେବା ପାଇଁ ତାଙ୍କ ଯେଉଁ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ୱର କେବେ ଚପିନି, ଚପିବାର ପ୍ରଶ୍ନ ଉଠୁନି।
ଆଲୋଚନା କାହିଁ ଆପଣ କରୁନାହାନ୍ତି? ସେ କହୁଛନ୍ତି ଆଲୋଚନା। ଘଣ୍ଟ ବାଡ଼େଇବା ଆଉ ଗିନି ବାଡ଼େଇବା, ବଂଶୀ ବାଜେଇବା ଇଏ ଅଶୋଭନୀୟ ଆଚରଣ।
ଇଏ କୌଣସି ଯେହେତୁ ତାଙ୍କେ କାଲା ଭୈରା ଅନ୍ଧ, ତାଙ୍କୁ ଶୁଗୁନି କି ଦୁଶୁନି, ସେଇଥିପାଇଁ ଆମେ ଘଣ୍ଟ ବାଡ଼ାଉଛୁ, ବଇଁଶୀ ବଜାଉଛୁ, ଗିନି ବଜାଉଛୁ।
କିନ୍ତୁ ତ ଆପଣ ସସ୍ପେଣ୍ଡ କରିଦେଲେ ସେଇଥିପାଇଁ।
କଲେ କ'ଣଟା ହେଇଯିବ? କ'ଣ ଡରେଇ ଦେବେ ନା ଆମେ ଡରିଯିବୁ? ସେ କଥା ନାହିଁ।
7 ଦିନ କରାଗଲା ମାନେ ଏଥର ଅଧିବେଶନ ସରିଯିବ ଲାଗୁଛି।
ବାଚସ୍ପତି କ'ଣ ରାଗ ଅଛି କି ଆପଣଙ୍କ ଉପରେ? ଏବେ ଏମିତି କାହିଁ ନିଷ୍ପତ୍ତି ନେଉଛନ୍ତି?
ବାଚସ୍ପତିଙ୍କ ରାଗ କାହିଁ? ତାଙ୍କର ଯେଉଁ ବିଧାୟକ ମନ୍ତ୍ରୀ ଅସଭ୍ୟ ଭାଷାରେ ଗାଳି କରୁଥିଲେ ଏବଂ ତଣ୍ଟି ଚିପୁଥିଲେ, ସରକାର କ'ଣ ଦେଖିନାହାନ୍ତି? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହିଁକି ଗ୍ରହଣ କରୁନାହାନ୍ତି? କ'ଣ ପାଇଁ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁନାହାନ୍ତି?